ଆଜି ଯୋଉ ଅଭିକ୍ଷା ଟ୍ରଷ୍ଟର ଯୋଉ ଆଜି ଆୱାର୍ଡ କାର୍ଯ୍ୟକ୍ରମ ଥିଲା, ଏ ବିଷୟରେ ଟିକେ ଆପଣ କଣ କହିବେ, କଣ ମତାମତ?
ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରି ଅଭିକ୍ଷା ଟ୍ରଷ୍ଟ, ମାନସୀ ଶତପଥୀ, ସଞ୍ଜୟ ଭଟ୍ଟ ଏବଂ ତାଙ୍କ ସହଯୋଗୀ ମାନେ ଯୋଉଭଳି ପ୍ରତିଭାମାନଙ୍କୁ ସମ୍ମାନିତ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମକୁ ଚମତ୍କୃତ କରିଛି। କାହିଁକିନା ଏଠି ଆପଣ ଦେଖିଲେ ଯେ 86 ବର୍ଷ ବୟସ୍କ ଗୁରୁ ଗୋପାଳ ପଣ୍ଡାଙ୍କ ଠାରୁ ଆରମ୍ଭ କରି କନିଷ୍ଠତମ ଆଶୀର୍ବାଦଙ୍କ ପର୍ଯ୍ୟନ୍ତ ଏମାନେ ସମ୍ବର୍ଦ୍ଧିତ ହେଲେ। ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର କୃତିତ୍ୱ ପ୍ରତିପାଦିତ କରିଛନ୍ତି। ସେମାନଙ୍କୁ ଖୋଜିକି ଆଣିବା, ଗୋଟିଏ ମଞ୍ଚରେ ଛିଡା କରିବା ଏବଂ ସେମାନଙ୍କୁ ସମ୍ମାନିତ କରିବା, ଏ ଗୋଟେ ବହୁତ ବଡ କଥା। ପୁରସ୍କାର ପାଇବାଟା ବଡ କଥା ନୁହେଁ। ପୁରସ୍କାରରେ କଣ ଅଛି ତା ବି ଏତେ ଆବଶ୍ୟକ ନୁହଁ। କିନ୍ତୁ ସେମାନେ ନିଜ ଅନୁପ୍ରାଣିତ ଅନୁଭବ କରିବେ ଯେ ଆମକୁ କେହି ତ ଜାଣୁଛି, କେହି ତ ଖୋଜୁଛି ଏବଂ କେହି ତ ବୁଝୁଛି ଯେ ଆମ ପାଖରେ ପ୍ରତିଭା ଅଛି ବୋଲି। ତେଣୁ ସେ ପ୍ରତିଭାକୁ ଯେତେବେଳେ ମାନସୀ ଶତପଥୀ ଏବଂ ତାଙ୍କ ସହଯୋଗୀ ମାନେ ଲୋକ ସମ୍ମୁଖକୁ ଆଣୁଛନ୍ତି, ସମ୍ମାନିତ କରୁଛନ୍ତି, ଆମକୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ଦରକାର।
ମୁଁ ହେଲି ଶ୍ରୀମତୀ ମାନସୀ ଶତପଥୀ, ଅଭିକ୍ଷା ଟ୍ରଷ୍ଟର ଫାଉଣ୍ଡର ଆଉ ମ୍ୟାନେଜିଂ ଟ୍ରଷ୍ଟି। ଆମ ସାଙ୍ଗରେ ଆଜି ମୋର ପ୍ରେସିଡେଣ୍ଟ ମନୋରଞ୍ଜନ ମିଶ୍ର ଅଛନ୍ତି। ଆମର ଏଇଟା 12 ବର୍ଷ ପୁରିଲା, ଆମର 12 ବର୍ଷ ଆରମ୍ଭ ହେଲା ଆମର ଅଭିକ୍ଷା ଟ୍ରଷ୍ଟକୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସମାଜ, ସାହିତ୍ୟ, ସଂସ୍କୃତି, କଳା ଏ କ୍ଷେତ୍ରରେ ଯେଉଁମାନେ ସବୁ ଖ୍ୟାତି ଅର୍ଜନ କରିଛନ୍ତି, ଓଡ଼ିଶାର ସୁଯୋଗ୍ୟ ବରପୁତ୍ର, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏ ବର୍ଷ ଆମର ଅଛନ୍ତି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ ଅଛନ୍ତି ଉଦ୍ଘାଟକ, ଆଉ ଦେବପ୍ରସାଦ ଦାସ ଯିଏ ଅଭିନେତା ଆଉ ବର୍ତ୍ତମାନ ହେଉଛନ୍ତି ଆମର ପ୍ରଶାସକ ଅଛନ୍ତି, ତାଙ୍କୁ ହେଉଛି ମୁଖ୍ୟ ଅତିଥି ରୂପେ ବରଣ କରୁଛୁ। ଅନ୍ୟମାନେ ମଧ୍ୟ ଆମର ମୁଖ୍ୟ ଅତିଥି ଅଛନ୍ତି, ଯେମିତି ଡିଜି ଯାଜ୍ଞସେନ ମହାପାତ୍ର, ଗୁରୁ ଗଜେନ୍ଦ୍ର ପଣ୍ଡା, ସଞ୍ଜୟ ଭଟ୍ଟ, ଏମିତି ସମସ୍ତେ ଅଛନ୍ତି। ଆମେ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ମାନେ ଅଭିକ୍ଷା ଉତ୍କର୍ଷ ସମ୍ମାନର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ଆମେ ଦେଉଛୁ। ତାକୁ ଛାଡ଼ି ଆମେ ଆଉ 11 ଜଣଙ୍କୁ ସମ୍ମାନିତ କରୁଛୁ। ଆପଣମାନେ ଜାଣି ଖୁସି ହେବେ, ଆମ ଜାତୀୟ ପୁରସ୍କୃତ ହୋଇଥିବା ଆମର ଓଡ଼ିଆ ଚଳଚ୍ଚିତ୍ର ଦମନର ଯେ ଡାଇରେକ୍ଟର ଅଛନ୍ତି, ସେ ଦୁଇ ଜଣଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଆମର ପ୍ରୟାସ ଅଛି ଆମେ ସମାଜରେ କିଛି ଲୋକଙ୍କୁ ଏମିତି ଆଗକୁ ନେବା, ଯେଉଁମାନେ କି ପ୍ରକୃତରେ ଆମ ପାଇଁ ଗୋଟେ ବରପୁତ୍ର ସଦୃଶ କାମ କରୁଛନ୍ତି। ତାଙ୍କୁ ଯଦି ଆମେ କିଛି ସମ୍ମାନିତ କରିପାରିବୁ, ତାହେଲେ ଆମ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ହେବ। ଏଥିପାଇଁ ଅଭିକ୍ଷା ଟ୍ରଷ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀଠୁ ଆରମ୍ଭ କରି ଅଭିକ୍ଷାର ସମସ୍ତେ ମେମ୍ବରମାନେ, ଆମର ଗୋଟେ ସ୍ଲୋଗାନ ଅଛି, "ମୁଁ ନୁହେଁ ଆମେରେ ବଞ୍ଚିବା"। ସେଇ ସ୍ଲୋଗାନରେ ଆମେ ଚାଲିଛୁ ଆଉ ଆଗକୁ ମଧ୍ୟ ଚାଲିଥିବୁ।
ଏ ଟ୍ରଷ୍ଟର ଆଉ ଅନ୍ୟ ସବୁ କ'ଣ କାମ କରୁଛନ୍ତି ଆପଣ?
ଆମ ଟ୍ରଷ୍ଟ କେବଳ ଏଇ ଆୱାର୍ଡ଼ ସେରିମନି ନୁହଁ, ଆମର ହେଉଛି ଗୋଟେ ଅଭିକ୍ଷା ପାଠଶାଲା ବୋଲି ଗୋଟେ ଅଛି। ମୁଣ୍ଡା ସାହି ବସ୍ତିର ପିଲାମାନଙ୍କୁ ଆମେ ସେ ବସ୍ତିକୁ ଆଡପ୍ଟ କରୁଛୁ। 40ଟା ପିଲାଙ୍କୁ ପାଠ ପଢ଼ୁଛୁ, ଯାହାର ନାଁ ଅଭିକ୍ଷା ପାଠଶାଲା। ସେଠି ଆମେ କେବଳ ପାଠ ପଢ଼େଇଲେ ପିଲାମାନେ ବିରକ୍ତି ହେବେ ବୋଲି ପାଠ ସାଙ୍ଗେ ସାଠ, ଯେମିତି ଗୀତ ଗାଇବା, ନାଚିବା ମାଧ୍ୟମରେ ପାଠରେ ତାଙ୍କୁ ମନୋନିବେଶ କରି ଏବେ ସରକାରୀ ସ୍କୁଲରେ ସେମାନେ ପଢ଼ିଲେନି। ଆଉ ଆମର 5 ବର୍ଷର ଚେଷ୍ଟା ଫଳରେ ବହୁତ ପିଲା ଭଲ ହେଇକି ବାହାରିଛନ୍ତି। ତାକୁ ଛାଡ଼ି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ଏଣ୍ଟରପ୍ରେନରସିପ୍ରେ ଆମେ ଗୋଟେ ପ୍ରଥମ NGO ଟ୍ରଷ୍ଟ, ଯିଏକି ଓଡ଼ିଶାର ପ୍ରଥମ ଟ୍ରଷ୍ଟ ଆମର ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଛି। ଆମେ ସେଥିରେ ସ୍ୱାଦ ମନ୍ଦିର ନାମକ ଏକ ଫୁଡ଼୍ ପ୍ରଡ଼କ୍ଟ ଆରମ୍ଭ କରୁଛୁ। 14ଟା ଫୁଡ଼୍ ପ୍ରଡ଼କ୍ଟ, ଆପଣମାନେ ବି ସେଠି ଷ୍ଟଲ୍ ଦେଖିପାରିବେ। ତାକୁ ଛାଡ଼ି ଆମର ସ୍ୱାସ୍ଥ୍ୟ ପାଇଁ ଆମେ ବହୁତ ହେଉଛି ଶିବିର କରୁ, ଫିଜିଓଥେରାପିଠୁ ଆରମ୍ଭ କରି ଭଲ ଭଲ ହସ୍ପିଟାଲକୁ ନେଇକି ମାଗଣାରେ ସ୍ୱାସ୍ଥ୍ୟ ଶିବିର। ତାକୁ ଛାଡ଼ି ଆମର 2006ରୁ ଯୋଗ ଶିକ୍ଷା ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। 150 ଗାଁକୁ ଆମେ କଭର୍ କରିଛୁ, ଫ୍ରି ଅଫ୍ ଯୋଗ ଶିଖେଇଛୁ। ଏମିତି ଛୋଟ ଛୋଟ।
ଟ୍ରଷ୍ଟର ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି?
ଆମ ଟ୍ରଷ୍ଟର ଗୋଟେ ପ୍ଲାନ୍ ଅଛି, ମୁଁ ନୁହେଁ ଆମେରେ ବଞ୍ଚିବା, ଅଭିକ୍ଷା ଆର୍ଟ୍ସ କ୍ୱାଲିଟି ଟୁ ଲାଇଫ୍। ଯିଏ ଫୋକସ୍ରେ ରହିଲେ ତାଙ୍କ କଥା ଛାଡ଼ିଦେବା, ଯେଉଁମାନେ ପ୍ରକୃତରେ ଅବହେଳିତ, ନିଷ୍ପେଷିତ, ପ୍ରକୃତରେ ତାଙ୍କ ପାଇଁ ଆମେ ରୁଟ୍ ଲେବୁଲରେ କାମ କରିବାକୁ ଆମର ଇଚ୍ଛା ଯେ ଆମେ ରୁଟ୍ ଲେବୁଲରୁ କାମ କରିବୁ।
ବର୍ତ୍ତମାନ ସମାଜରେ ତ ବହୁତ ମାନେ ବାୟୁ ପଲ୍ୟୁସନ୍ ହେଉଛି, ଆପଣ ଟ୍ରଷ୍ଟ ତରଫରୁ କିଛି ଗଛ ଲଗା
ଆମେ ଫନି, ହଁ, ମୁଁ କହିବାକୁ ଭୁଲିଗଲି ଆପଣମାନଙ୍କୁ, ଆମେ ଫନି ଟାଇମ୍ରୁ ବର୍ତ୍ତମାନ ଭିତରେ ପାଖାପାଖି 1600ରୁ 1800 ଗଛ ଲଗେଇ ସାରିଛୁ ଆଉ ତା'ର ଯତ୍ନ ବି ନେଇଛୁ। ଯେମିତି ବାଲେଶ୍ୱର ହେଲା, ନିଆଳି ହେଲା, ଦହିଜଙ୍ଗ ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ଏସବୁ ଜାଗାରେ ଆମେ ସେ କାମ ବି କରିଛୁ। ପରିବେଶକୁ କେମିତି ଆମେ ସୁସ୍ଥ ରଖିବୁ ଆଉ ଆମ ପିଲାମାନଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଅଛି। ଆମର ତ ବହୁତ ଛୋଟ ଛୋଟ ପିଲାମାନେ ଆମ ଟ୍ରଷ୍ଟରେ ବି ଅଛନ୍ତି, ବଡ଼ ଲୋକମାନେ ବି ଅଛନ୍ତି। ତାଙ୍କ ଭିତରେ ଗୋଟେ ବାର୍ତ୍ତା ଅଛି ଯେ ଗୋଟେ ଜାଗାକୁ ଆମେ ଯଦି ଯିବୁ, ଗୋଟେ ଗାଡ଼ି ହିଁ ବ୍ୟବହାର କରିବୁ।
ତାମାନେ ନୁହଁ ଆମେ ବାୟୁ ପଲ୍ୟୁସନକୁ ଆମେ ରକ୍ଷା କରିପାରିବୁ। ସାଇକେଲ ଉପରେ ବି ଗୁରୁତ୍ୱ ଦେଉଛନ୍ତି ଆଉ ସବୁ ଜିନିଷ ଉପରେ। ଆମ ପିଲାମାନେ ଯେଉଁ ଛୋଟ ଛୋଟ ପିଲା, ସମସ୍ତେ କୁହନ୍ତି ଆଜିକାଲି ଯୁବପିଢ଼ି ୱେୱାର୍ଡ଼। ମୁଁ କହିବି ଆଜିକାଲି ଯୁବପିଢ଼ି ବହୁତ ଷ୍ଟ୍ରଙ୍ଗ। ତାଙ୍କମାନଙ୍କ ପରି ପିଲର ଅଛି ବୋଲି ଆମେମାନେ ଆଗକୁ ଯାଇପାରୁଛୁ, ଆମ ପିଲାମାନେ।
ସମାଜରେ କ'ଣ ବାର୍ତ୍ତା ରଖିବେ?
ସମାଜକୁ ଏ ବାର୍ତ୍ତା ଦେବି, ପ୍ରକୃତରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପୁରସ୍କୃତ କରନ୍ତୁ, ତାଙ୍କୁ ଦୁଇ ପଦ ତାଙ୍କ ପାଇଁ ଗୋଟେ ଭଲ କଥା କୁହନ୍ତୁ। କେହି କାହାରି ଗୋଡ଼ ଟାଣନ୍ତୁନି, ଯିଏ ଯାହା ଦିଗରେ ଯିବା କଥା ଯାଆନ୍ତୁ, କିନ୍ତୁ ମୂଳ ଲକ୍ଷ୍ୟ ହେବା କଥା ସମାଜର ଉନ୍ନତି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।
ଆପଣ ତ ଜଣେ ସୁପ୍ରସିଦ୍ଧ କଳାକାର, ତଥାପି ଆପଣଙ୍କ ଟିକେ ପରିଚୟ ମାଗୁଛି।
ଆଉ ମୋ ନାଁ ଚୌଧୁରୀ ଜୟପ୍ରକାଶ ଦାସ। ମୁଁ ଅଭିନୟ କରେ ଆଉ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବରେ କାମ କରୁଛି।
ଆଜି ଯୋଉ ଅଭିକ୍ଷା ଟ୍ରଷ୍ଟ ଯୋଉ ଆଜି ପ୍ରୋଗ୍ରାମ ହଉଛି, ଯୋଉ କାର୍ଯ୍ୟକ୍ରମ ହଉଛି, ଏ ବିଷୟରେ ଆପଣ କଣ ମତାମତ?
ସେ ସମ୍ମାନିତ କରିଛନ୍ତି ଉତ୍କର୍ଷ ବୋଲି। ମୋର ଧାରଣା ଉତ୍କର୍ଷ ମୁଁ ଯୋଉ ବିଭାଗରେ କାମ କରେ ତାର ନାହିଁ। ତେଣୁ ଗୋଟେ ଉତ୍କର୍ଷ ଖୋଜିବା ପାଇଁ ଆମେମାନେ ଲାଗିଯିବା ଦରକାର। ଅଲଗା ଯେଉଁମାନେ ଚିତ୍ରକର, ଯେଉଁମାନେ ସବୁ ବହୁତ ବିଭୂତି ମାନେ ଆସିଛନ୍ତି, ସେମାନଙ୍କର କାମ ଏବଂ ଅଭିକ୍ଷା ଟ୍ରଷ୍ଟ ଯୋଉ କାମ କରୁଛି ସାଧାରଣ ଜୀବନରେ ଯେଉଁମାନେ ସବୁ ତଳେ ଅଛନ୍ତି ତାଙ୍କୁ ଉତ୍ଥାନ ପାଇଁ, ତାଠୁ ବଡ଼ କାମ ଆମେ କରୁନୁ ଯେଉଁମାନେ ଅଭିନୟ କରୁଛୁ। ଆମେ ଗୋଟେ ଠିକ ଅଛି, ଏତେ ବିଭାଗ ତରଫରୁ ଏଇଟା କରୁଛୁ। ଡକ୍ଟର ଯେମିତି କାମ କରୁଛନ୍ତି, ବଢ଼େଇ ତା କାମ କରୁଛି, ବହୁତ ଲୋକ ବହୁତ କାମ କରୁଛନ୍ତି, ସେମିତି ଅଭିନେତା ଅଭିନୟ କରୁଛି। ସେଥିରେ ଗୋଟେ ବହୁତ ଜୋରରେ ଡେଣ୍ଡିମ ପିଟିବାର କିଛି ନାହିଁ ମାନେ। ତେଣୁ କିନ୍ତୁ ଅଭିକ୍ଷା ଏଇ ଯୋଉମାନେ କାମ କରୁଛନ୍ତି ତା ଅପେକ୍ଷାରେ ଆମେ ବିଶେଷ କାମ କରୁନୁ, କିନ୍ତୁ ତଥାପି ମତେ ବାଛିଥିବାରୁ, ପୁରସ୍କାର ଦେଇଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ।
ଆଗରୁ ବହୁତ ପ୍ରକାର ନାଟକ ଯୋଉ ଓଡ଼ିଆର ପରମ୍ପରା ଚାଲିଥିଲା, ଏବେ ତାହା ଟିକେ କମିଗଲାଣି, ଯୋଉଟାକି ଓଡ଼ିଆର ମାନେ ଅସ୍ମିତା ଆସିଲାଣି। ଏ ଅସ୍ମିତା ଉପରେ ଆପଣ କଣ ମତାମତ ରଖିବେ?
ଅସ୍ମିତା, ଅସ୍ମିତା ମାନେ ମୁଁ ଅଛି। ଅସ୍ମିତା ପଲିଟିକାଲି ନୁହେଁ, ଅସ୍ମିତା ମାନେ ମୁଁ ଅଛି, ଓଡ଼ିଆ ଏବେ ବି ଅଛି। ଏମିତି ଡାଉଟ କଲେ ହବନି ପଳେଇବ ଓଡ଼ିଆ। ହଠାତ୍ ନାଟକ ହେଲା ଓଡ଼ିଆ ମରିଯାଉଛି, ତାପରେ ଅସ୍ମିତା ହେଇକିରି ଗୋଟେ ପଲିଟିକାଲ ସିଏ ତା ବିଷୟରେ ଆମେ ମାନେ ଆମେ ଏବେ ଅଛେ। ଆଉ ମୋ ଆଈ, ଅଜା, ମାଉସୀ, ପିଇସି, ଭଉଣୀ ଯୋଉ କଥା କହୁଛନ୍ତି ତାହା ଓଡ଼ିଆ। ତେଣୁ ଓଡ଼ିଆ କଣ କହିଲେ ଏଇ କଥା। ତେଣୁ ଅସ୍ମିତା ରହିବ, କେବେ ବି ଯିବନି। ବାପା ଗୋଡ଼ ଲମ୍ବେଇକି ଥିଲେ ମୁଁ ଡେଇଁକି ପଳେଇ ପାରିବିନି, ମୋ ହାତ ତଳକୁ ପଳେଇ ଆସିବ। ସେଇଟା ଅସ୍ମିତା, ସେଇଟା ଆମ ଶିରା ପ୍ରଶିରାରେ ଅଛି, ସେଇଟାକୁ କେହି ହଟେଇ ପାରିବେନି। ଅସ୍ମିତା ଏମିତି ଭାଷଣରେ କହିଲେ କିଛି ହବନି, ନିଜେ ଅନୁଭବ କରିବା ଦରକାର। ଆଉ ଓଡ଼ିଆ ନାଟକରେ ଜୀବନ ବଦଳୁଛି, ନାଟକ ବଦଳୁଛି। ତେଣୁ ଯୋଉ ଯେମିତି ସମୟ ବଦଳୁଛି ସେମିତି ନାଟକ ବଦଳିବ। କିନ୍ତୁ ହଁ, ସେମାନଙ୍କର ଯୋଉ ଲଗନ ଥିଲା ସେ ଲଗନରେ ଆମର ଢିଲା ଏଇଥିପାଇଁ ଯେ ସେମାନେ କେବଳ କରିବା ପାଇଁ ଆସୁଥିଲେ, ଫଳ ଆଶା ନାହିଁ ଯେ ମତେ ଏତେ ମିଳିବ ସେତେ ମିଳିବ। ଆମେ ସମସ୍ତେ ଜାଣିଛେ ସେମାନଙ୍କର ଇତିହାସ। ତେଣୁ ଏଇ କଥାଟା ୟଙ୍ଗ ପିଲାମାନେ ବୁଝିଯିବା ଦରକାର ଯେ 4 ବର୍ଷ ଲାଗୁଛି ଇଞ୍ଜିନିୟର ହବାକୁ, 5 ବର୍ଷ ଲାଗୁଛି ଡାକ୍ତର ହବାକୁ, 15 ଦିନରେ ତ କେହି ଅଭିନେତା ହେଇପାରିବ, ତା ପାଇଁ ଗୋଟେ ସମୟ ଦରକାର।
ତେଣୁ ଏଇ ଯୋଉ ସରକାର ଆସିଛି, ନୂଆ ପିଢିର ସରକାର, ପରିବର୍ତ୍ତନ ସରକାର, ଆପଣଙ୍କର କଣ ମେସେଜ ରହିବ? ଯୋଉ ସେନ୍ସର ବୋର୍ଡ, ଇଏ କଳା ନାଟକ ଏକାଡେମୀ, ଯୁବପିଢି କଣ କଲେ ସରକାର ତାର ଟିକେ ଉନ୍ନତ ମାନ?
ନିହାତି ଯୋଉମାନେ ପ୍ରକୃତରେ କଣ ମାନେ ଟ୍ୟାଲେଣ୍ଟେଡ ବୋଲି କୁହାଯାଉଛି ବା ଯୋଉମାନେ ଲେଖକ ପ୍ରକୃତରେ ଲେଖୁଛନ୍ତି, ସାଧକ, ସେଇମାନଙ୍କୁ ଖୋଜିବାର ଗୋଟେ ପ୍ରଣାଳୀ ତିଆରି ହେବା ଦରକାର। ସେଇଟା କେମିତି ହବ? ଯୋଉ ଇନଷ୍ଟିଚ୍ୟୁଟ ଏବେ ଅଛି ଓଡ଼ିଶାରେ, ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ଅଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଛି, ସରକାର ଖୋଲିଛନ୍ତି, କିନ୍ତୁ କେମିତି ତାହାର ଉତ୍କର୍ଷତା ଲାଭ କରିବ, ବେଷ୍ଟ ଓଡ଼ିଶାର ସେଇଠୁ ବାହାରିବେ, ଏ କଥା ରେସ୍ପନ୍ସିବିଲିଟି, ଏ ଦାୟିତ୍ୱ ସରକାର ଶିକ୍ଷକମାନଙ୍କ ଉପରେ ଏବଂ ତାକୁ ଭଲ ପାଉଥିବା ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କ ଉପରେ ନ୍ୟସ୍ତ କରିବା ଦରକାର। ଏବଂ ଓଡ଼ିଶାର କଳାଟା କେମିତି ଜାତୀୟ ସ୍ତରରେ ପହଞ୍ଚିବ ତା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର। ଆଉ ଏଇ କଳାକୁ ନେଇକରି କିଛି ଲୋକ ଯୋଉ ଏପଟ ସେପଟ କରୁଛନ୍ତି ସବୁ ସବୁ ଜାଗାରେ, ସେମାନଙ୍କୁ ଟିକେ କମ୍ କଲେ ବେଟର ହବ। କାରଣ ଯେଉଁମାନେ ଆକ୍ଚୁଆଲି ସାଧକ ସେମାନେ ବେଳେବେଳେ ରହିଯାଆନ୍ତି, କାରଣ ସେମାନେ ନୀରବ।
ତାଙ୍କୁ କେମିତି ବାହାର କରିବା, ଯୋଉଟା ଦେବବାବୁ ଆଜି ଷ୍ଟେଜରେ କହିଲେ ଯେ କେମିତି ତାଙ୍କୁ ବାହାର କରାଯିବ, ସେଇଟା ଗୋଟେ କେମିତି ଗୋଟେ ପ୍ରଣାଳୀ ତିଆରି କରିବାକୁ ପଡ଼ିବ। କାରଣ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଆକ୍ଚୁଆଲି କହିପାରିବେ। ଗୁରୁ ଗୋପାଳ ପଣ୍ଡା କି କି କାମ ମୁଁ ପଢୁଥିଲା ବେଳେ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କୁ ଦେଖି ଆଜି ପର୍ଯ୍ୟନ୍ତ ହେଇଗଲାଣି। ତେଣୁ ସେମାନଙ୍କୁ ସବୁ କେମିତି ଶ୍ରଦ୍ଧା କଲେ ଶ୍ରଦ୍ଧା ମିଳିବ, ଆମେ ସେଇ କେମିତି ପୂଜ୍ୟ ପୂଜାର ସେଇ ଓଡ଼ିଆ ଆଗରୁ ଯେମିତି ଥିଲା ସେଇ ସବୁ ଭକ୍ତିଭାବ କେମିତି ଆସିବ ସେ।
କାହା ପାଖରେ ତାଲିମର ଅଭାବ ଥାଏ, କେହି ଡରୁଥାଏ। ନହେଲେ ଆପଣ ଦେଖନ୍ତୁ, ରାସ୍ତା ଉପରେ ଯେ ଅଟୋ ରିକ୍ସା ଚଲାଉଛି ବା ଗୋଟେ ଫଳ ବିକୁଛି କି ଅନ୍ୟ କୌଣସି କାର୍ଯ୍ୟ କରୁଛି, ପାନ ଦୋକାନଟେ ବି କରିଛି, ତା ପାଖରେ ବି ଗୋଟେ କାହାଣୀ ଅଛି ଏବଂ ସେ ଯଦି କହିବାକୁ ଆରମ୍ଭ କରିବ, ଆପଣ ମୁଗ୍ଧ ହେଇଯିବେ। କୌଣସି ଖବରକାଗଜରେ, କୌଣସି ପତ୍ରିକାରେ, କୌଣସି ବହିରେ ପାଇବେ ନାହିଁ। ପ୍ରତ୍ୟେକ ମଣିଷର ଜୀବନ ଗୋଟେ ଗୋଟେ ଇତିହାସ, ଆଉ ସେ ଇତିହାସକୁ ସେ ପ୍ରକାଶ କରିପାରେ ନାହିଁ ବୋଲି ଅନ୍ୟମାନେ କେହି ପ୍ରକାଶ କରନ୍ତି। ଯଦି ତା ପାଖରେ ଶବ୍ଦ ଥାନ୍ତା, ଭାଷା ଥାନ୍ତା, ସେ ହୁଏତ ଆହୁରି ଭଲ ଭାବରେ ପ୍ରକାଶ କରିପାରୁଥାନ୍ତା। ତେଣୁ ମୁଁ ସମସ୍ତଙ୍କୁ କୁହେ, ତୁମେ ଯାହା ଭାବୁଛ ଭାବ, କିନ୍ତୁ ଲେଖ। ସେମିତି ଜଣେ ଶିଳ୍ପୀ ସେ ଯେଉଁଭଳି ହଉ ଗାଉ। ଆପଣମାନେ ଜାଣିଥିବେ, ବର୍ତ୍ତମାନ କୁହାହେଉଛି ଯେ ସରକାରୀ ସ୍ତରରେ ଓଡ଼ିଆ ଭାଷା ସମସ୍ତେ ବ୍ୟବହାର କରନ୍ତୁ।
ଶ୍ରୀ ଚୌଧୁରୀ ଜୟପ୍ରକାଶ ଦାସଙ୍କୁ ଆପଣମାନଙ୍କର ଶ୍ରଦ୍ଧା ଏବଂ କରତାଳିରେ ସ୍ୱାଗତ କରିବୁ। ଚୌଧୁରୀ ଜୟପ୍ରକାଶ ଦାସ, ଏ ନାଁଟି କେବଳ ଯଥେଷ୍ଟ, ଆଉ ସେ ଚେହେରାଟି ସମସ୍ତଙ୍କ ହୃଦୟ ସିଂହାସନରେ ଏଭଳି ଅଭିଷିକ୍ତ ହୋଇଛି, ଯାହାକୁ ଦେଖିଦେଲେ ଆପେ ଆପେ ଶ୍ରଦ୍ଧା ଏବଂ ସମ୍ମାନ ଅନୁରାଗ ଝରି ଆସେ। ମାନନୀୟ ଈଶୁ, ଓଡ଼ିଆ ସଙ୍ଗୀତ ନାଟକ ଜଗତରେ ଆପଣ ଜଣେ ମହାନ ବ୍ୟକ୍ତିତ୍ୱ। ଦୀର୍ଘ 3 ଦଶନ୍ଧି ଧରି ଅନେକ ମଞ୍ଚ ନାଟକ, ଟେଲିଭିଜନ ଧାରାବାହିକ, ଟେଲିଫିଲ୍ମ ଓ ସିନେମାରେ ଆପଣଙ୍କର ନିଖୁଣ ଅଭିନୟ ବାରି ହୋଇପଡ଼ିଛି। ଜଣେ ସଫଳ ନାଟ୍ୟବିତ୍ ଭାବେ ଆପଣ ଆଜି ପାରିଛନ୍ତି ଅନେକ ସୁନାମ। ଅଭିନୟ ଠାରୁ ନାଟକ ନିର୍ଦ୍ଦେଶନା ଓ ପରିକଳ୍ପନାରେ ବି ଆପଣ ଜଣେ ସୁଦକ୍ଷ କଳାବିତ୍। ଅଭିନୟର ପ୍ରତ୍ୟେକ କ୍ଷେତ୍ରରେ ସ୍ପଷ୍ଟ ବାରି ହୋଇପଡ଼େ ଆପଣଙ୍କ ସାରସ୍ୱତ ସ୍ୱାକ୍ଷର। ଆପଣଙ୍କ ବ୍ୟକ୍ତିତ୍ୱ ସରଳପଣ ଭିତରେ ନାଟକର ଜଟିଳପଣକୁ ଜାବୁଡ଼ି ଧରିବାରେ ଆପଣ ବେଶ ସକ୍ଷମ। ସମ୍ମାନ ଜଣାଇ ଅଭିକ୍ଷା ଟ୍ରଷ୍ଟ ଭୁବନେଶ୍ୱର ସାହିତ୍ୟ ପାଇଁ ଆପଣଙ୍କୁ ଓଡ଼ିଶା ସୃଜନ ଉତ୍କର୍ଷ ସମ୍ମାନ 2024ରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛି।
ତେରି ମେରି ମେରି ପେରି ପ୍ରେମ କାହାନୀ ହିଁ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇଁ, ହଁ କୃଷ୍ଣ କେ କରିଛେ ମୁଇଁ ଜୀବନ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାନୁ କଦମ୍ବ